ନମସ୍କାର, ସହର ଟିକିନିଖି ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏସ୍ସିବିରେ କରୋନା ସନ୍ଦିଗ୍ଧ ଛାତ୍ରୀଙ୍କ ରିପୋର୍ଟ ନେଗେଟିଭ୍। ସଂକ୍ରମଣ ଆଶଙ୍କାରେ ଚିକିତ୍ସିତ ହେଉଥିଲେ ଚୀନ ଫେରନ୍ତା ଛାତ୍ରୀ। ଚୀନ ଖାଦ୍ୟଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲାରେ ମାତିଛନ୍ତି ଦୁର୍ବୃତ୍ତ। ରାଉରକେଲାର ବାସନ୍ତୀ କଲୋନୀରେ ବିଜେଡି ନେତାଙ୍କୁ ବୋମାମାଡ଼। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ବ୍ରହ୍ମପୁର ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କ କଳାକୃତି ପ୍ରକଳ୍ପକୁ ଉଦ୍ଘାଟନ କଲେ ଟାଟାର ମୁଖ୍ୟ। ଶୋଭା ପାଇଲା ସ୍କ୍ରାପ୍ରେ ନିର୍ମିତ ଚିତ୍ରକଳା। ରାଜ୍ୟରେ ଝିପିଝିପି ବର୍ଷା ସହ କୋହଲା ପାଗ। ଆଉ 2 ଦିନ ରହିବ ଏପରି ପାଗ। ଆଜି ମଧ୍ୟରାତ୍ରରୁ କୁଆପଥର ସହ ବର୍ଷା ସମ୍ଭାବନା। 2 ଦିନ ପରେ କମିବ ତାପମାତ୍ରା। ଏବଂ ଖଣ୍ଡଗିରିରେ ଲାଗିଛି ସାଧୁସନ୍ଥ ମେଳି। ବେଦ ମନ୍ତ୍ରପାଠ ଉପାସନା ଶ୍ଲୋକରେ କମ୍ପୁଛି ପରିବେଶ। ବିଶ୍ୱର କଲ୍ୟାଣ ନିମନ୍ତେ ପଞ୍ଚକୁଣ୍ଡରେ ଅର୍ପଣ କରାଯାଉଛି ଅର୍ଘ୍ୟ ହୋମ।